ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚିକି ସହିତ ଯେମିତି ହେଲେ ବାହାଘର ହେବ ରଞ୍ଜନର। ଆଉ ରଞ୍ଜନ କହୁଛି, ମୁଁ କେବେ ବି ଚିକିକୁ ଛାଡ଼ିବିନି କି କାହାକୁ ତା ପାଖକୁ ଆସିବା ପାଇଁ ଦେବିନି। ସେ ଚିକି ହଉ କି ପାର୍ବତୀ, ସେ କେବଳ ମୋର, ଆଉ କାହାର ହେବାକୁ ଦେବିନି। ତା ଆଖପାଖରେ ମୁଁ କାହାରିକୁ ବି ଆସିବାକୁ ଦେବିନି। ଆଉ ଶୁଣ, ମାନେ ସେ ଜାଣିସାରିଛି ଯେ ରୂପା ହିଁ ତାଙ୍କୁ ଘରୁ ବାହାର କରିଥିଲା। ଆଉ ରୂପାକୁ ଯେତେବେଳେ ଜାଣିସାରିଲା ଯେ ସେ ବାହାର କରିଦେଇଥିଲା, ଆଉ ତାକୁ ଆଜି ବହୁତ ବାଡ଼େଇଛି ରଞ୍ଜନ। ଆଉ କହୁଛି, ତୋର ସାହସ କେମିତି ହେଲା ତାକୁ ଘରୁ ବାହାର କରିଦେବା ପାଇଁ? ମୁଁ ତୋତେ ଛାଡ଼ିବିନି କହିକି ବହୁତ ତାଙ୍କୁ ବାଡ଼େଇଛି। ଏପଟେ ତାଙ୍କ ବାପା ସତ କଥା କହିଦେଇଛନ୍ତି ରାମକୁ, ଆଉ ଏହା ଜାଣିସାରିଛି ରଞ୍ଜନ। ଏଇଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଡ଼େଇଛି ଆଉ କହୁଛି, ତୋ ବୁଢ଼ା କେମିତି ସାହସ ହେଲା, ତାକୁ ସତ କଥା କାହିଁ କହୁଥିଲୁ, କ'ଣ ପାଇଁ କହିଲୁ? ରଞ୍ଜନକୁ ଭୟ ଅଛି ଯେ ରାମ ତାଙ୍କୁ ଆସିକି ନେଇଯିବ ଆଉ ଚିକିକୁ ତାଠାରୁ ସବୁଦିନ ପାଇଁ ଛଡ଼େଇ ନେଇଯିବ, ଯାହାଫଳରେ କି ତାଙ୍କ ବାହାଘର ଆଉ ହେଇପାରିବ ନାହିଁ। ଆଉ ରାମ ଏବେ ସେଇଆ ହିଁ କରିବ। ଏଥିପାଇଁ ତାଙ୍କୁ ସାଥ ଦେଉଛି ଚୁମକି। ଆଉ ଚୁମକି କହୁଛି, ତମେ ଦୁଇ ଜଣ ଏକାଠି ହେଇଯାଅ, ଆଉ ସେ ଚିକି ଆଉ ରାମକୁ କେବେ ବି କେହି ବି ଅଲଗା କରିପାରିବେନି। ମୁଁ ତୁମର ସାଥିରେ ଅଛି, ମୁଁ ତୁମକୁ ବହୁତ ସାହାଯ୍ୟ କରିବି। ଆଉ ସେ ସୁପର୍ଣ୍ଣରେଖାକୁ ତ ମୁଁ ଜମାରୁ ବି ଛାଡ଼ିବି ନାହିଁ। ସେ ଯଦି ତୁମ ଦୁଇ ଜଣଙ୍କ ମଝିରେ ଆସିବାକୁ ଚେଷ୍ଟା କରେ ନା, ମୁଁ ତାକୁ ଚିଙ୍ଗମ ଚବେଇଲା ଭଳି ତାକୁ ଚବେଇକି ପକେଇଦେବି। ରାମ ଏହା ଶୁଣିକି ବହୁତ ସେ ଖୁସିରେ ଅଛି ଆଉ ଚୁମକିକୁ ବହୁତ ଧନ୍ୟବାଦ ମଧ୍ୟ ଜଣେଇଛି। ଆଉ ଏବେ ଚୁମକି ଆଉ ରାମ ହିଁ ଯିବେ ଚିକିକୁ ଆଣିବା ପାଇଁ। ଆଜି ରାମ ବହୁତ ମନ ଦୁଃଖରେ ବସିଥିଲା, କିନ୍ତୁ ସେହି ସମୟରେ ଚୁମକି ଯାଇକି ତାଙ୍କର ମୁଡ୍ ଫ୍ରେଶ୍ କରିଦେଲା ଆଉ ତାଙ୍କୁ ହସେଇଦେଲା। ଆଉ କାନ୍ଦୁଥିବା ସମୟରେ କହିଲା, ସାର୍, ତମେ ଜମାରୁ ଚେଷ୍ଟା କରନି, ତମ ଚିକି କେବଳ ତମର, ଆଉ କାହାର ନୁହେଁ। ଯେମିତି ରାମ ସୀତାକୁ ବଞ୍ଚାଇବା ପାଇଁ ଯାଇଥିଲେ ରାବଣ ଠାରୁ, ତମେ ବି ଠିକ୍ ସେମିତି ହିଁ ସୀତାକୁ ବଞ୍ଚାଇବା ପାଇଁ ଯିବ। ଆଉ ତମ ଦୁଇ ଜଣଙ୍କ ମଝିରେ ଆଉ କେହି ବି ଆସିପାରିବେ ନାହିଁ। ତମକୁ ଜିତିବାକୁ ହେବ ରାମ। ସୂର୍ପରେଖା, ସେ ତାକୁ ତ ମୁଁ ଜମାରୁ ଛାଡ଼ିବିନି। ତା ସହିତ ମୋର ପୁରୁଣା ହିସାବ କିତାବ କିଛି ଅଛି। ସେ ଯଦି ଆଗରୁ ବହୁତ ଥର ତାଙ୍କୁ ମାରିବା ପାଇଁ ଚେଷ୍ଟା କରିସାରିଛି, କିନ୍ତୁ ତାର ପ୍ଲାନ୍ ବିଫଳ ହେଇଛି। ଆଉ ଏବେ ବି ତାର ପ୍ଲାନ୍ ବିଫଳ ହିଁ ହେବ, କାରଣ ମୁଁ ତାର ସବୁ ପ୍ଲାନ୍କୁ ବିଫଳ କରିଦେବି। ଗୋଟି ଗୋଟି ପ୍ଲାନ୍ ମୁଁ ସଫଳ ହେବା ପାଇଁ ଦେବିନି। ତମ ଚିକି ଏ ଘରକୁ ପୁଣି ଥରେ ଫେରିଆସିବ। ଆଉ ସେ ମନେ ମନେ ଭାବୁଥାଏ ଯେ ଚିକି ବହୁତ ଲକି, ରାମକୁ ପାଇଛି ଆଉ ସେ ବହୁତ ଭାଗ୍ୟବାନ। ହେଲେ ମୁଁ ତ ନୁହେଁ, ମୁଁ ନା ପରିବାର ପାଇପାରିଛି ନା ଆଉ କିଛି। କିନ୍ତୁ ମୁଁ ତମଠାରୁ ବହୁତ କିଛି ଶିଖିଛି ରାମ, ବହୁତ କିଛି। ଯାହା ମୁଁ ଚାହିଁନଥିଲି ତାହା ମୁଁ ପାଇଛି, ଆଉ ସେଇଟା ହିଁ ମୋ ଜୀବନରେ ଏବେ ରହିବ। ଆଉ ମୁଁ ସେଇ ସ୍ମୃତିକୁ ହିଁ ନେଇକି ମୁଁ ବଞ୍ଚିବି ଆଗକୁ, କାରଣ ଏ ଘରୁ ତ ମୋତେ ଯିବାକୁ ହେବ ନା ଦିନେ ନା ଦିନେ। ମୁଁ ତ ଏଠି ସବୁଦିନ ରହିପାରିବିନି, କାରଣ ଚିକି ଘରକୁ ଫେରି ଆସିଲେ ତାହେଲେ କ'ଣ ସତରେ ଚୁମକି ସବୁଦିନ ପାଇଁ ଘରୁ ବାହାରି ଯିବ କି? ଆଉ ରାମ ତାଙ୍କୁ ଛାଡ଼ିଦେବେ କି? ଏପଟେ ଚୁମକି କହୁଛି, ଯଦି ତମେ ସେ ଚିକି ସହିତ ଦେଖା ନ କର ନା, ତାହେଲେ ଆଜି ହିଁ ତମେ ଚାଲିଯାଉ ଜଲ୍ଦି, ନହେଲେ ତାଙ୍କର ବାହାଘର ଆରମ୍ଭ ହେଇଯିବ କାଲି ପାଖରୁ। ଆଉ ଥରେ ଯଦି ବାହାଘର ହେଇଗଲା ନା, ତାହେଲେ ତମ ଚିକିକୁ ସବୁଦିନ ପାଇଁ ହରେଇ ବସିବ ସାହେବ। ଆଉ ତମ ପାଖରେ ଟାଇମ୍ ଅଳ୍ପ ଅଛି, ବହୁତ ଅଳ୍ପ।